ଗୋଟେ ଛାତ୍ର ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେବା ପାଇଁ ହେଲେ ଏଇସବୁ ଶୃଙ୍ଖଳିତ ନୀତି ଚାର୍ଟକୁ ପାଳନ କରିବା ନିହାତି ଜରୁରୀ। ତାକୁ ସକାଳ 6ଟାରୁ ରାତି 9, 10:30 ପର୍ଯ୍ୟନ୍ତ ପରିଶ୍ରମ କରିବାକୁ ନିହାତି ପଡ଼ିବ। ସମୟ ଅନୁଯାୟୀ କାର୍ଯ୍ୟ କଲେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇପାରିବ। ତେଣୁ କଥାରେ କୁହନ୍ତି, ସୁଖାର୍ଥୀ ଚେତ୍ ତ୍ୟଜେତ୍ ବିଦ୍ୟାಂ, ବିଦ୍ୟାର୍ଥୀ ଚେତ୍ ତ୍ୟଜେତ୍ ସୁଖମ୍, ସୁଖାର୍ଥୀ ନ କୁତୋ ବିଦ୍ୟା, ବିଦ୍ୟାର୍ଥୀ ନ କୁତୋ ସୁଖମ୍। ଅର୍ଥାତ୍ ଯିଏ ବିଦ୍ୟାର୍ଥୀ ସେ ସୁଖକୁ ତ୍ୟାଗ କରିବା ଉଚିତ, ଆଉ ଯିଏ ସୁଖାର୍ଥୀ ସେ ତା ପାଖରେ ବିଦ୍ୟା ହେବାର ତ ଗୁଣ ବି ନଥାଏ ନା। ସେ ତେଣୁ ସବୁବେଳେ ବିଦ୍ୟାର୍ଥୀ ପାଖରେ ଗୋଟେ ଜିନିଷ ଦୂର କରିବା ଉଚିତ, ସେ ହେଉଛି ସୁଖ। ତେଣୁ ଖେଳିବା, ବୁଲିବା ଏହାକୁ ଦୂରରେ ରଖିବା ଉଚିତ। ତେଣୁ ଏଇସବୁ, ହଁ, ଖେଳ ସମୟରେ ଖେଳିବା, ଯେଉଁ ସମୟରେ ଯେଉଁ କାମ ଦିଆଯାଇଥିବ ତାକୁ ନିହାତି କରିବା ଉଚିତ। ଆମର ଟାଇମ୍ ଟେବୁଲ୍ ଦିଆଯାଇଛି, 6ଟା ବେଳକୁ ଗୋଟେ ପିଲା ଶଯ୍ୟା ତ୍ୟାଗ କରିବା ଉଚିତ। ତା 15 ମିନିଟ୍ ପାଇଖାନା, ଜଳଖିଆ, ଏହିପରି ଭାବରେ ଆମ ଟାଇମ୍ ଟେବୁଲ୍। 6:30 ଜଳଖିଆ, 6:45 ପାଠପଢ଼ା କରିବ 8:30 ପର୍ଯ୍ୟନ୍ତ, 9ଟା ସ୍ନାନ, 9:15ରୁ ଖାଇବା, ଏହିପରି 9:30ରୁ 9:45 ବିଦ୍ୟାଳୟରେ ପହଞ୍ଚିଯିବ। 9:45ରେ ବିଦ୍ୟାଳୟ ସଫେଇ କାମ ସାରିଦେବେ। 10ଟା ବେଳକୁ ସତର୍କ ଘଣ୍ଟି ବାଜିବ। 10:05, 10:15 ପ୍ରାର୍ଥନା ଆରମ୍ଭ ହେବ। 10:20 ବେଳକୁ ସମ୍ବାଦ ପରିବେଷଣ ହେବ। 10:30ରୁ 1 ପର୍ଯ୍ୟନ୍ତ ଶ୍ରେଣୀ କାର୍ଯ୍ୟ, ଯାହା ରୁଟିନ୍ ଅନୁଯାୟୀ ଶ୍ରେଣୀରେ ପାଠ୍ୟକ୍ରମ ଶେଷ ହେବ। 1:10ରୁ 2ଟା ମଧ୍ୟ ମଧ୍ୟାହ୍ନ ଭୋଜନ କରିବେ। 2ଟାରୁ 4ଟା ପୁଣି ଶ୍ରେଣୀ କାର୍ଯ୍ୟ, ଯେଉଁ ଫୋର୍ଥ ପିରିୟଡ଼ ପର୍ଯ୍ୟନ୍ତ ଯାହା ଯେଉଁ ସବୁ ରୁଟିନ୍ ହେଇଥିବ ତା ପାଠ୍ୟକ୍ରମ ଶେଷ କରିବେ। 4ଟାରୁ 4:30 ଘରେ ପହଞ୍ଚିବେ। ଆଉ 4:30ରୁ 6ଟା PM ସେଇ ସମୟରେ ଯାହା ଟିକେ ଖେଳିଦେବେ ମାଇଣ୍ଡ ଫ୍ରେଶ୍ ପାଇଁ। ଗୋଟେ ପିଲାକୁ ପାଠରେ ବେଶୀ ଚାପାଇ ପକାଇବା ଉଚିତ ନୁହଁ। ତେଣୁ 4:30ରୁ 6ଟା ଖେଳ ମଧ୍ୟ ଖେଳିପାରିବେ। ସନ୍ଧ୍ୟା 6:15 ପ୍ରାର୍ଥନା କରିବେ। ଆଉ 6:30 ବେଳକୁ ଭୋଜନ, 6:30ରୁ 8:30 ପାଠ ପଢ଼ା, ତାପରେ 8:30ରୁ 9ଟା ରାତ୍ରି ଭୋଜନ କରିସାରିବେ। ତାପରେ 9ଟା PMରୁ 10ଟା ଟିକେ ଟିଭି ଦେଖିଦେବେ କି ଯାହା ହଉ ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ସେ ଗୀତ ଶୁଣିପାରନ୍ତି ଯେ, ତାପରେ ବେଡ଼କୁ ଯିବେ। ଏହା ଥିଲା ଶୃଙ୍ଖଳା ନୀତି ଚାର୍ଟ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ। ପଞ୍ଚମ ଶ୍ରେଣୀ ନୁହଁ, ଇଏ ସବୁ ପିଲାମାନଙ୍କ ପାଇଁ ବି ହେଇପାରିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି ସୁଇଟେବୁଲ୍ ଚାର୍ଟ, ଯେଉଁଟାକି ଏଇ ଏତିକି ନିୟମ ପାଳନ କଲେ ସେ ଜଣେ ଭଲ ଛାତ୍ରଟିଏ ହେଇପାରିବ। ତେଣୁ ମନେ ରଖନ୍ତୁ, ସୁଖ ମାନେ ଯେଉଁ ଜିନିଷ ଆମକୁ ଆନନ୍ଦ ଦେଇଥାଏ, ପ୍ରାୟତଃ ତାକୁ ଟିକେ ବର୍ଜନ କରିବା ଉଚିତ। କାହିଁକିନା ବିଦ୍ୟାର୍ଥୀ ଜଣେ ସଫଳ ବିଦ୍ୟାର୍ଥୀ ହେବାକୁ ହେଲେ ଯେଉଁଟା ଖୁସି ଆସେ ଏହାକୁ ତ୍ୟାଗ କରିବାକୁ ପଡ଼ିଥାଏ। ହଉ, ଏତିକି ମୋର ଥିଲା ଟାଇମ୍ ଟେବୁଲ୍। Thank you.